ସହିଦନଗର ଦୁର୍ଗାପୂଜା କମିଟି ଚଳିତ ବର୍ଷ 48 ବର୍ଷରେ ପଦାର୍ପଣ କରିଛି। ଏହି 48 ବର୍ଷ ଭିତରେ ସେ ଲୋକଙ୍କର ଏଠି ମା ଦୁର୍ଗାଙ୍କ ଆଶୀର୍ବାଦରୁ, ଜନସାଧାରଣଙ୍କର ସହଯୋଗରୁ ଆଜି ଏଇଭଳି ବିରାଟ ଅନୁଷ୍ଠାନରେ ପରିଣତ ହୋଇଛି। ସାରା ଭୁବନେଶ୍ୱରରେ କୁହନ୍ତୁ, ଓଡ଼ିଶାରେ କୁହନ୍ତୁ, ଭାରତବର୍ଷରେ ମଧ୍ୟ ଏହାର ସୁନାମଧନ୍ୟ ରହିଛି, ଖ୍ୟାତି ରହିଛି। ସେଥିପାଇଁ ବିଦେଶୀ ନାଗରିକମାନେ ପୂଜା ଏବଂ ଭସାଣିକି ଦେଖିବା ପାଇଁ ଦୌଡ଼ି ଦୌଡ଼ିକିରି ସବୁଆଡ଼ୁ, ସବୁ ଜାଗାରୁ ଆସୁଛନ୍ତି। ଆଜି ଆପଣ ଦେଖିବେ, ଏଠି ଯେଉଁ ସୁନ୍ଦର ତୋରଣ ହେଇଛି, ଏଠି ମୋ ଡାହାଣ ପଟେ ଅଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ଅଛନ୍ତି, ଅର୍ଜୁନ ମଧ୍ୟ ରଥରେ ବିଦ୍ୟମାନ। ଇଏ ପ୍ରାଚୀନ ଯୁଗର ମହାଭାରତର ଚିତ୍ରକୁ ଆମେ ପ୍ରଦର୍ଶିତ କରୁଛୁ। ପ୍ରାଚୀନ ସମୟରେ, ମହାଭାରତ ସମୟରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଯେ ଯୁଦ୍ଧ ଅନିବାର୍ଯ୍ୟ ହୋଇଯାଇଛି, କାରଣ ଅହିଂସା ଏଭଳି ଭାବରେ ରହିବା କଥା, ହିଂସା ଏଭଳି ଭାବରେ ବଢ଼ିଯାଇଛି, ଅଧର୍ମ ଏଭଳି ଭାବରେ ବଢ଼ିଯାଇଛି, ମୋତେ ତାଙ୍କୁ ଶାସନ କରିବାକୁ ପଡ଼ିବ, ଦମନ କରିବାକୁ ପଡ଼ିବ, କାରଣ ମାନବ ସମାଜ ବଞ୍ଚିପାରିବେ ନାହିଁ। ଅଧର୍ମ ଭାରା ବଢ଼ିଗଲେ ଆମେ ତିଷ୍ଠି ପାରିବା ନାହିଁ। ତେଣୁ ସେ ଯୁଦ୍ଧର ଅନିବାର୍ଯ୍ୟ ଡାକରା ଦେଇଛନ୍ତି ଏବଂ ସେଥିପାଇଁ ତାଙ୍କ ସୈନ୍ୟ ସାମନ୍ତ ସହିତ ଯୁଦ୍ଧ ମଧ୍ୟ ହେଇଛି। ଶେଷରେ କୌରବ ବଂଶର ପତନ ହେଇଛି। ଏପଟେ ଦେଖିବେ, ବିଶ୍ୱ ବ୍ରହ୍ମାଣ୍ଡର ଅଧିକାରୀ ହେଉଛନ୍ତି ବିଷ୍ଣୁ ନାରାୟଣ। ଦଶାବତାର ରୂପରେ ସେ ବିଦ୍ୟମାନ ଅଛନ୍ତି ଉପରେ, ସାରା ବିଶ୍ୱକୁ ସେ କଣ୍ଟ୍ରୋଲ କରୁଛନ୍ତି। ଏବଂ ତା ସେପଟେ ପଶ୍ଚିମ ପାର୍ଶ୍ୱରେ ଦେଖିବେ, ସେଠି ଅଛନ୍ତି ବଡ଼ ବଡ଼ କୋଠା। ସେଠି ଦେଖୁଛନ୍ତି ରକେଟ, ମିସାଇଲ ଏସବୁ ମାଡ଼ ହେଉଛି ଆସିକିରି, ଟ୍ୟାଙ୍କ ଥୁଆ ହେଇଛି, ରାସ୍ତାରେ ଟ୍ୟାଙ୍କ ଯାଉଛି। କୌଣସି ମୁହୂର୍ତ୍ତରେ କ'ଣ କିଛି ହେଇପାରେ। ଆପଣ ସେଠି ଦେଖୁଥିବେ, ୟୁକ୍ରେନ ଉପରେ ରଷିଆ ଆକ୍ରମଣ କଲାଣି, ରଷିଆ ଉପରେ ୟୁକ୍ରେନ ଆକ୍ରମଣ କଲାଣି, ସେଠି ଗାଜା ଉପରେ ଯାଇକି ପାଲେଷ୍ଟାଇନ ଆକ୍ରମଣ କଲାଣି, ପାଲେଷ୍ଟାଇନ ଉପରେ ଇସ୍ରାଏଲ ଆକ୍ରମଣ କଲାଣି। ଲୋକ ଧ୍ୱଂସ ସ୍ତୂପ, ହାହାକାର ମଚି ଯାଇଛନ୍ତି। ସେମାନେ କାହାକୁ ଡାକିବେ, କିଏ ତାଙ୍କ ଦୁଃଖ ଶୁଣିବ ଏବଂ ଶାନ୍ତି କୋଉଠି ଆସିବ? ସେଇ ଚିତ୍ରକୁ ଏଠି ପ୍ରଦର୍ଶିତ କରାହେଉଛି। ଆମେ ଭାରତୀୟ, ଆମେ ସମସ୍ତେ ଚାହୁଁ ଅହିଂସା ମାର୍ଗରେ ରହିବା ପାଇଁ। ଆମର ବିଶେଷତ୍ୱ ହେଉଛି ଆମେ ଆଧ୍ୟାତ୍ମିକତାବାଦ ଭିତରେ ରହୁ, କଳା ସଂସ୍କୃତି ଭିତରେ ରହିଛୁ। ଆମକୁ ପ୍ରଭୁ ଯେତେବେଳେ ଅଧର୍ମ ହେଇଛି, ପ୍ରଭୁ ଆମ ପାଖରେ ଠିଆ ହେଇଛନ୍ତି। ସେଇ ଥିମ୍କୁ ଏଠି ଆଧାର କରାହେଇଛି। ସେ ମା ଦୁର୍ଗାଙ୍କ ରୂପରେ ହଉ, ଶ୍ରୀକୃଷ୍ଣଙ୍କ ରୂପରେ ହଉ, ରାମଙ୍କ ରୂପରେ ହଉ ବା ଆମର କୌଣସି ବ୍ୟକ୍ତି ବିଶେଷ ରୂପରେ ମଧ୍ୟ ହଉ, ତେଣୁ ତାକୁ ହିଁ ଆଧାର କରାହେଇଛି ଏ ଥିମ୍। ବିଶେଷତ୍ୱ ହେଉଛି ମା ଦୁର୍ଗା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସେ ଲୋକମାନେ ନିରୋଗ ରୁହନ୍ତୁ, ଆମ ଭିତରେ ଅଧର୍ମ ବ୍ୟାପିବା ବନ୍ଦ ହେଉ, ଧାର୍ମିକ ଚିନ୍ତାଧାରା ରହୁ ଏବଂ ପ୍ରଭୁ ଆମର ସବୁବେଳେ ଦୟାବାନ ହୁଅନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ଏଇ ଥିମ୍କୁ ଏଷ୍ଟାବ୍ଲିଶ କରାହେଇଛି।